ଦେଖନ୍ତୁ, ବ୍ରେଷ୍ଟ କ୍ୟାନ୍ସର ଆମ ଇଣ୍ଡିଆର ଏବେ ମୋଷ୍ଟ କମନ୍ କ୍ୟାନ୍ସର, ଆମର ଯେତେ ସବୁ ମହିଳାମାନଙ୍କ ମଧ୍ୟରେ ଦେଖାଯାଉଥିବା କ୍ୟାନ୍ସର ଭିତରେ। ଆଉ ସରପ୍ରାଇଜିଂଲି ଆମର ଯେତେ ସହରାଞ୍ଚଳର ମହିଳା ଅଛନ୍ତି, ସେମାନଙ୍କ ଭିତରେ ବ୍ରେଷ୍ଟ କ୍ୟାନ୍ସରର ସଂଖ୍ୟା ଅତି ବୃଦ୍ଧି ପାଇବାରେ ଲାଗିଛି। ପ୍ରାୟ 100 ଜଣ ସହରାଞ୍ଚଳର ମହିଳାଙ୍କ ମଧ୍ୟରୁ 25ରୁ 30 ଜଣ ବ୍ରେଷ୍ଟ କ୍ୟାନ୍ସରରେ ପୀଡ଼ିତ। ଆଉ ବ୍ରେଷ୍ଟ କ୍ୟାନ୍ସରରେ ପ୍ରେଜେଣ୍ଟେସନ୍, ଯେତେବେଳେ ଗୋଟେ ମହିଳା ଆମର ଓପିଡ଼ିକୁ ଆସନ୍ତି, କ୍ଲିନିକକୁ ଆସନ୍ତି, ବହୁତ ଲେଟ୍ ଷ୍ଟେଜ୍ରେ ଆସନ୍ତି, ସେ ଷ୍ଟେଜ୍ 3, ଷ୍ଟେଜ୍ 4ରେ। ସୋ ସେଇ ସବୁ ଷ୍ଟେଜ୍ରେ ଆସିଲା ବେଳେ ତାଙ୍କ ବ୍ରେଷ୍ଟ କ୍ୟାନ୍ସର ଆଉ ବ୍ରେଷ୍ଟରେ ନଥାଇକି ସେୟା ଶରୀରର ବିଭିନ୍ନ ପାର୍ଟକୁ ବ୍ୟାପି ଯାଇଥାଏ। ତ ବହୁତ ଲେଟ୍ ପ୍ରେଜେଣ୍ଟେସନରେ ଆସିବା ଟାଇମ୍ରେ ଆମେ ଠିକ୍ ଚିକିତ୍ସା ବି ଦେଇପାରୁନେ ଆଉ ଚିକିତ୍ସାର କଷ୍ଟ ବି ବହୁତ ଅଧିକ ରହୁଛି। ଆଉ ଚିକିତ୍ସା ପରେ ବି ସେ ଯେଉଁ ସୁସ୍ଥ ହେବାରେ ବହୁତ ବିଳମ୍ବ ହେଇଯାଉଛି ଆଉ ଯେଉଁ ଆମ କ୍ୟାନ୍ସର ଫ୍ରି ସର୍ଭାଇଭାଲ୍ ଯାହାକୁ କହନ୍ତି, ସେୟା ଆଉ ଭଲ ରହୁନାହିଁ। ତ ସେଇଥିପାଇଁ ବ୍ରେଷ୍ଟ କ୍ୟାନ୍ସରରେ କେମିତି ଆମେ ଅର୍ଲି ଡିଟେକ୍ସନ୍, ଆମେ କେମିତି ଶୀଘ୍ର ଜାଣିପାରିବା କି କ୍ୟାନ୍ସର ହେଇଛି, ତାକୁ ଟ୍ରିଟ୍ କରିପାରିବା, ଏଇ ପାଇଁ ବହୁତ ସଚେତନତା ଆବଶ୍ୟକ। ସେଇଥିଲାଗି ଆମ ଅକ୍ଟୋବର ମାସକୁ ବ୍ରେଷ୍ଟ କ୍ୟାନ୍ସର ଆୱାରନେସ୍ ମନ୍ଥ ରୂପେ ପାଳନ କରାଯାଏ। ଏହାର ମୁଖ୍ୟ ଉଦ୍ଦେଶ୍ୟ କି ଆମ ଯେତେ ମହିଳା ଅଛନ୍ତି, ସେମାନଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି କରିବା। ସେମାନଙ୍କୁ ଆମେ କହିବା ଦରକାର କି ବ୍ରେଷ୍ଟ କ୍ୟାନ୍ସରର କ'ଣ କ'ଣ ସିମ୍ପଟମ୍ ଥାଏ, ବ୍ରେଷ୍ଟକୁ କେମିତି ସେ ସ୍କ୍ରିନ୍ କରିପାରିବେ, କେମିତି ଜାଣିପାରିବେ କି ତାଙ୍କର କିଛି କ୍ୟାନ୍ସରସ୍ ଗ୍ରୋଥ୍ ଅଛି ବ୍ରେଷ୍ଟରେ। ଆଗ ଗୋଟେ ଧାରଣା ଥିଲା କି ବ୍ରେଷ୍ଟ କ୍ୟାନ୍ସର କେବଳ ବୟସ୍କ ସ୍ତ୍ରୀ ଲୋକମାନଙ୍କୁ ହୁଏ, ମାନି ନିଅନ୍ତୁ ଯେଉଁମାନଙ୍କର ମୋର୍ ଦେନ୍ 50 ଇୟର୍ସ। କିନ୍ତୁ ଆଜିକାଲି ଦେଖାଯାଉଛି ବ୍ରେଷ୍ଟ କ୍ୟାନ୍ସରର ଯେଉଁ ଏଜ୍ ଗ୍ୟାପ୍ ଅଛି, ସେଇଟା କମି କମି ଆସିଲାଣି। ଆଜିକାଲି 30 ବର୍ଷ, 32 ବର୍ଷର ସ୍ତ୍ରୀ ଲୋକଙ୍କୁ ବି ବହୁତ ଆଡ଼ଭାନ୍ସ ବ୍ରେଷ୍ଟ କ୍ୟାନ୍ସରରେ ସେମାନେ ପ୍ରେଜେଣ୍ଟ କରୁଛନ୍ତି, ବହୁତ ଲେଟ୍ ଷ୍ଟେଜ୍ରେ ପ୍ରେଜେଣ୍ଟ କରୁଛନ୍ତି। ମୁଖ୍ୟତଃ ଲାଇଫଷ୍ଟାଇଲ୍ ହେଇପାରେ କିମ୍ବା ସେମାନଙ୍କ ଅନ୍ୟ ଜେନେଟିକ୍ ରିସ୍କ ଫ୍ୟାକ୍ଟର ଥାଇପାରେ, ଫ୍ୟାମିଲି ହିଷ୍ଟ୍ରି ଥାଇପାରେ ଘରେ, ଯେଉଁଟାକି ଆମେ ଜାଣୁନା କି ହୁଏତ ସେମାନଙ୍କ ଆଈ ହୁଅନ୍ତୁ, ଜେଜେମା ହୁଅନ୍ତୁ, ପିଇସି ହୁଅନ୍ତୁ, ସେମାନେ ବ୍ରେଷ୍ଟ କ୍ୟାନ୍ସର, ଓଭରିଆନ୍ କ୍ୟାନ୍ସରରେ ମୃତ୍ୟୁବରଣ କରିପାରିଥାନ୍ତି, କିନ୍ତୁ ଆମେ ଜାଣିପାରୁନା। ସେଥିପାଇଁ ସେ ଏଜ୍ ଗ୍ରୁପ୍ ବର୍ତ୍ତମାନ ଆମର ଯେଉଁ 30, 35ରୁ ନେଇକି 45, 50, 55, ଏଇସବୁ ଏଜ୍ ଗ୍ରୁପ୍ରେ ବି ଆଜିକାଲି ବ୍ରେଷ୍ଟ କ୍ୟାନ୍ସର ଦେଖାଯାଉଛି। ମୁଖ୍ୟତଃ କ'ଣ ହୁଏ, ଆମର ମହିଳାମାନେ ଯେଉଁ କ୍ଲିନିକକୁ ଆସନ୍ତି, କାହିଁକି ଲେଟ୍ ଷ୍ଟେଜ୍ରେ ଆସନ୍ତି ନା ସେମାନଙ୍କ ଭିତରେ ମୁଖ୍ୟ ଜିନିଷ ଥାଏ ଲଜ୍ଜା କି ମୁଁ ଏହା କାହାକୁ ଦେଖେଇବି, ମୁଁ ସତରେ ଏହା କ୍ୟାନ୍ସର ହେଇଛି କି ନାହିଁ। ସେମାନେ ଜାଣିପାରନ୍ତିନି କି ଗୋଟେ ଗେଟା ଭଳିଆ ବ୍ରେଷ୍ଟରେ ହେଇଛି କିମ୍ବା ଗୋଟେ ଛୋଟ ଘା ହେଇଛି କିମ୍ବା କିଛି ନିପଲ୍ ଡିସଚାର୍ଜ ହେଇଛି, ଏଇଟା କିଛି ଅସୁବିଧା କି, ମୁଁ କାହାକୁ ଦେଖେଇବି ଆଉ କେଉଁ ଡକ୍ଟରଙ୍କୁ ଦେଖେଇବି, ମୁଁ ମେଡ଼ିସିନ ଡକ୍ଟରଙ୍କୁ ଦେଖେଇବି ନା କ୍ୟାନ୍ସର ସ୍ପେଶାଲିଷ୍ଟକୁ ଦେଖେଇବି ନା ଗାଇନୋକୋଲୋଜିଷ୍ଟକୁ ଦେଖେଇବି ନା ସର୍ଜନକୁ ଦେଖେଇବି। ଆଉ ବହୁତ ଲାଜ ଥାଏ ତାଙ୍କ ମନରେ। ସେଇଥିଲାଗି ସେମାନେ ଆଗକୁ ଆସି ବ୍ରେଷ୍ଟ କ୍ୟାନ୍ସରର ଟ୍ରିଟମେଣ୍ଟ ନେଇପାରନ୍ତି ନାହିଁ। ସେଇଥିପାଇଁ ଏ ଆୱାରନେସ୍ ମନ୍ଥ ଆମେ ସେଲିବ୍ରେଟ୍ କରୁଛେ। ଆମେ କହୁଛେ ମହିଳାମାନଙ୍କୁ କି ଦେଖ, ଏଇ ଏଇ ରିସ୍କ ଫ୍ୟାକ୍ଟର ଥାଏ, ଏଇ ଏଇ ରିସ୍କ ଫ୍ୟାକ୍ଟର ହେଲେ ତୁମ ବ୍ରେଷ୍ଟ କ୍ୟାନ୍ସରର ଚାନ୍ସେସ୍ ବଢ଼ିଯାଏ। ଆଉ ଯଦି କିଛି ନା କିଛି ଯଦି ସିମ୍ପଟମ୍ ରହୁଛି ବ୍ରେଷ୍ଟ କ୍ୟାନ୍ସର, ମାନି ନିଅନ୍ତୁ ଯଦି ଗେଟା ରହିଲା କିମ୍ବା ଅଲସର ହେଲା କିମ୍ବା କିଛି ଏବନର୍ମାଲ ଗ୍ରୋଥ୍ ରହିଲା ବ୍ରେଷ୍ଟର, ତାହେଲେ ତତ୍କ୍ଷଣାତ୍ ଆପଣ ଆସି ନିଜ ପାଖରେ ଥିବା କୌଣସି ବି ଡାକ୍ତରକୁ, ସେ ଯେଉଁ ବିଭାଗର ହୁଅନ୍ତୁ କାହିଁକି, ଦେଖାନ୍ତୁ। ତାହେଲେ ଆପଣଙ୍କୁ ଠିକ୍ ଟ୍ରିଟମେଣ୍ଟଟା ଠିକ୍ ଟାଇମ୍ରେ ମିଳିପାରିବ। ତାହେଲେ ଆପଣଙ୍କର ଯେଉଁ ବ୍ରେଷ୍ଟ କ୍ୟାନ୍ସରରେ ଯେଉଁ ମରିବା ଚାନ୍ସ କିମ୍ବା ସଫର ହେବା ଚାନ୍ସଟା କମିଯିବ। ଆମ ଭାରତ, ସ୍ପେସିଫିକାଲି ଆମର ଓଡ଼ିଶା ବି ଦେଖନ୍ତୁ, ଗୋଟେ କନଜରଭେଟିଭ୍ ସୋସାଇଟିକୁ ଆମେ ବିଲଙ୍ଗ କରୁଛେ। ମହିଳାମାନଙ୍କୁ ସେତେ ଲିବର୍ଟି ଦିଆଯାଏନି ନିଜର ହେଲ୍ଥ ଡିସିସନ୍ ନେବା ପାଇଁ। ମହିଳାମାନେ ଯଦି ବି କିଛି ଆବନର୍ମାଲିଟି ପାଇଲେ ନିଜ ବଡି ଭିତରେ, ଫାର୍ଷ୍ଟ ଅଫ୍ ଅଲ୍ ସେମାନେ ଭାବନ୍ତି, ଏଇଟା କ'ଣ ଇମ୍ପୋର୍ଟାଣ୍ଟ କି? ମୋର ଅନ୍ୟ ଘର କାମ ଛାଡ଼ିକି ମୁଁ ସତରେ ଏଇଟାକୁ ଆଡ୍ରେସ୍ କରିବା କଥା କି? ମୁଁ ଡକ୍ଟରଙ୍କ ପାଖକୁ ଯିବା କଥା କି? ଆଉ ଦ୍ୱିତୀୟତଃ ତାଙ୍କ ମନରେ ଥାଏ, ଯଦି ମୁଁ ପୁରୁଷ ଲୋକଙ୍କୁ ମୋ ବ୍ରେଷ୍ଟ ବିଷୟରେ କହିବା କଥା କି? ଏଇସବୁ କ୍ୱେଶ୍ଚନ୍ ତାଙ୍କ ମନରେ ଥାଏ। ତ ସେଇଥିପାଇଁ ମୁଁ ମହିଳାମାନଙ୍କୁ କହିବାକୁ ଚାହୁଁଛି, ଆଜିକାର ଯୁଗରେ ଆପଣଙ୍କ ହେଲ୍ଥ ହେଉଛି ଆପଣ ଫାର୍ଷ୍ଟ ପ୍ରାୟୋରିଟି। ଆପଣ ନିଜ ହେଲ୍ଥକୁ କେବେ ବି ନେଗ୍ଲେକ୍ଟ କରିବା କଥା ନୁହଁ। ଆଉ ବ୍ରେଷ୍ଟ କ୍ୟାନ୍ସର ଏତେ ପରିମାଣରେ ବଢ଼ି ବଢ଼ି ଚାଲିଲାଣି କି ଆପଣ ସବୁବେଳେ ପ୍ରତ୍ୟେକ ମାସରେ ନିଜ ବ୍ରେଷ୍ଟ ସ୍କ୍ରିନିଂ କରିବା ଦରକାର। ଆଟଲିଷ୍ଟ ନିଜ ବ୍ରେଷ୍ଟକୁ ଗୋଟେ ମିରର ସାମ୍ନାରେ ଦେଖିବା ଦରକାର କି କିଛି ଏବନର୍ମାଲିଟି ଅଛି କି, କିଛି ଚେଞ୍ଜ ଆଣ୍ଡ ସେପ୍, ସାଇଜ୍, ସେପ୍ର ସାଇଜ୍ରେ ଚେଞ୍ଜ ଅଛି କି, ସ୍କିନ୍ ଚେଞ୍ଜେସ୍ ଅଛି କି। ବ୍ରେଷ୍ଟ ଉପରେ ୟୁଜୁଆଲି ସ୍କିନ୍ଟା ଆମର ସଫ୍ଟ ଥାଏ, କିନ୍ତୁ ବ୍ରେଷ୍ଟ କ୍ୟାନ୍ସର ଗୋଟେ ଲକ୍ଷଣ ଥାଏ, ସ୍କିନ୍ଟା ବହୁତ ମୋଟା ହେଇଯାଏ।
ସେମିତି କିଛି ନିପଲ୍ ଡିସଚାର୍ଜେସ୍ ଅଛି କି? ଆଉ ମାସକୁ ଗୋଟେ ଦିନ ଆଟଲିଷ୍ଟ ନିଜ ବ୍ରେଷ୍ଟକୁ ଟଚ୍ କରିକି ଫିଲ୍ କରିବା ଦରକାର, କିଛି ଗେଟା ଭଳିଆ ଲାଗୁଛି କି। କାଖ ତଳେ ହଉ, ଛାତି ପାଖରେ ହଉ, ଯଦି କିଛି ଗେଟା ଭଳିଆ ଲାଗୁଛି, କିଛି ଘା ଭଳିଆ ଲାଗୁଛି, କୌଣସି ଗୋଟେ ଘା ଅଛି ଯେଉଁଟା ଶୁଖୁନାହିଁ, ତାହେଲେ ଏଇଗୁଡ଼ାକ ହେଉଛି ଗୋଟେ ବ୍ରେଷ୍ଟ କ୍ୟାନ୍ସରର ଲକ୍ଷଣ। ସେଥିପାଇଁ ଜମା ଏଗୁଡ଼ାକୁ ଇଗ୍ନୋର କରିବେ ନାହିଁ। ନିଜ ପାଖ ଡାକ୍ତରଖାନା ହଉ, ନହେଲେ ଡକ୍ଟରକୁ ଯାହାକୁ ବି ନେଇକି ଦେଖିବା ଦରକାର।